ଜଣା ନାହିଁ ସକାଳୁ କ'ଣ ହେଇଛି, ଛୁଆଙ୍କର ଆଜି ଅଦ୍ଭୁତ ଡିମାଣ୍ଡ କି ସକାଳୁ ସକାଳୁ ବିରିୟାନୀ ବନାଅ। ଆଉ ଏମିତିରେ ବି ବିନା ପିଆଜ ରସୁଣ ବାର, କରିବି ବି କ'ଣ? ବାବୁଙ୍କୁ ଯାଇକି ଯେମିତି ବିରିୟାନୀ ବନେଇବାକୁ କହିଛି, କହୁଛନ୍ତି ଆଇଁଷ ତ ଛାଡ଼ିଲେ, ଏବେ କ'ଣ ବିନା ପିଆଜ ରସୁଣ ବିରିୟାନୀ ଖାଇବା?
ବିନା ପିଆଜ ରସୁଣ ସମସ୍ତଙ୍କର ଏବେ ବହୁତ ଡିମାଣ୍ଡ, କାହିଁକି ନା ଏବେ ଯେଉଁ ଶ୍ରାବଣ ମାସ ପାଇଁ ନା ବିରିୟାନୀଟା ଗୋଟେ ବିନା ପିଆଜ ରସୁଣ ବନାଅ।
ମସ୍ତ ବାଲା ବିରିୟାନୀ ବନେଇବା ବିନା ପିଆଜ ରସୁଣ।
ତା ଦେହରେ ସବୁ ଜିନିଷ ମଗେଇଛ?
ଭେଜ ବିରିୟାନୀ। ଦେଖ।
ଏ ଗୋବି ବି ବଳି ଯାଇଛି, ବଢ଼ିଆ କୋବିରେ।
ବଢ଼ିଆ କୋବି ମିଳିଛି।
ପୁରା ଫ୍ରେଶଟା ଏକଦମ।
ହେଁ?
ତ କୋବି ବି ପକେଇବ?
କୋବି ଯିଏ ଯୋଉ ଜିନିଷ ଯିଏ ନ ଖାଇବେ ନା, ସେ ସେଟାକୁ ସ୍କିପ୍ କରିଦେବେ।
ସେଟା skip କରିଦେବେ। ଠିକ ଅଛି, ହଁ।
ବିନ୍ସ। ୱାଓ।
ମିଣ୍ଟଟା ବଢ଼ିଆ ଅଛି।
ବାସ୍ନା।
ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା ବିନା ପିଆଜ ରସୁଣ କେମିତି ବନୁଛି ଆମର ଆଜିର ବିରିୟାନୀ। ସବୁ ଭେଜିଟେବୁଲ୍ ତ ଅର୍ଡ଼ର ହେଇଯାଇଛି, ଆଉ ଯାହା ଯାହା ଯେଉଁ ଯେଉଁ ଜିନିଷ ଯୋଗାଡ଼ କରିବାର ଅଛି ସବୁକିଛି ଯୋଗାଡ଼ କରି ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ ପ୍ରପରଲି ଦେଖେଇଦେବୁ। ମସଲାରେ ଆମେ କ'ଣ କେମିତି ୟୁଜ୍ କରୁଛୁ, କ'ଣ ସବୁ ଦେଇକିରି ଆଜିର ସ୍ପେଶାଲ୍ ବିରିୟାନୀ ବନୁଛି। ଆଉ ବିରିୟାନୀ ମସଲା ବି ଆଜି ଘରେ ହିଁ ବନେଇବା। ମେଜରମେଣ୍ଟ କ୍ୱାଣ୍ଟିଟି କମ୍ପ୍ଲିଟଲି ଦେଇଦେବି, ତ ସେଇ ହିସାବରେ ଆପଣ ଇଜିଲି ବିରିୟାନୀ ମସଲା ଘରେ ବନେଇ ପାରିବେ। ପ୍ରଥମେ ଚାଉଳକୁ ଟିକେ ଭିଜେଇକିରି ଅଳ୍ପ ସମୟ ଛାଡ଼ିଦେବାର ଅଛି, ଅଧଘଣ୍ଟା ପାଖାପାଖି। ଆଉ ସେ ଭିତରେ ସବୁ ଭେଜିଟେବୁଲର ପ୍ରିପାରେସନ୍ ହେଇଯିବ। ତ ଯେମିତି ବଡ଼ ବଡ଼ କରିକି ସେ ବିନ୍ସକୁ କାଟି ଦେଉଛନ୍ତି, ଗାଜରକୁ ବଡ଼ ବଡ଼ ଖଣ୍ଡ କରି କାଟିକି ରଖୁଛନ୍ତି। ଆଉ ସେଥିରେ ଟିକେ ଫୁଲକୋବି ଏବେ ଆମେ ପକାଉଛୁ, କିନ୍ତୁ ଆପଣ ଯଦି ସ୍କିପ୍ କରିବାକୁ ଚାହୁଁଥିବେ ତ ଆପଣ ସ୍କିପ୍ କରିପାରିବେ। ପନିରର ୟୁଜ୍ କଲେ ହେବ, କିନ୍ତୁ ଆଜିର ବିରିୟାନୀଟା ଆମେ ପନିରର ୟୁଜ୍ କରୁନୁ, ଆଜି ବାସ୍ ଭେଜିଟେବୁଲ୍ ଦେଇକିରି ବନାଉଛୁ। ତ କୋବିକୁ ବି ବଡ଼ ବଡ଼ ପିସେସ୍ କରିକି ଆମେ ରେଡ଼ି କରି ରଖିଦେବା। ଏଠି କୋବି କାଟିଲା ବେଳେ କୁହନ୍ତୁନି, ମୋର ତ ପ୍ରବଳ ଭୟ, କାହିଁକିନା ଯେଉଁ ପୋକ ଗୁଡ଼ାକ ଥାଏ, ତ ସେଥିପାଇଁ ସେ ଆଗେ ଭେରିଫିକେସନ୍ ମୋ ଦ୍ୱାରା କରା। ନନଭେଜ୍ ଛାଡ଼ିବାକୁ ନେଇକି ବହୁତ କ୍ୱେଶ୍ଚନ୍ ମଝିରେ ଆସିଥିଲା, କାହିଁକିନା ଏଇଟା ଗୋଟେ ସ୍ଲୋ ପ୍ରୋସେସ୍ ଆଉ ବହୁତ ଧୀରେ ଧୀରେ କରିକି ଆମେ ଏଇ ଚେଞ୍ଜଟା ଆମ ଲାଇଫ୍ରେ ନେଇକି ଆସିଲୁ। କିନ୍ତୁ ତାର ମାନେ ନୁହେଁ ଯେ ଆମେ କାହାକୁ ବି କହୁଛୁ ନନଭେଜ୍ ଭଲ ଖରାପ, କୌଣସି ଭ୍ୟୁ ସେ ବିଷୟ ନେଇକି ଦେଉନୁ। ଏଇଟା ଆମ ପର୍ସନାଲ୍ ମତ, ଆମକୁ ପସନ୍ଦ ରହିଲାନି, ଯେଉଁଥିପାଇଁ କି ଆମେ ନନଭେଜ୍ ଛାଡ଼ିଦେଲୁ। ଏ ଚେଞ୍ଜ ଆମ ଛୁଆମାନେ ନେଇକି ଆସିଲେ, ତାଙ୍କୁ ଆନିମଲ୍ ଇଟିଂ ପସନ୍ଦ ଲାଗିଲାନି। ଆଉ ଏନିୱେ ମୁଁ ଛୋଟବେଳୁ ନନଭେଜ୍ ଖାଉନଥିଲି, ବହୁତ ବାଧ୍ୟରେ ଏଠି ଆସିଲା ପରେ ଏମାନଙ୍କ ସହିତ ଖାଇବା ଷ୍ଟାର୍ଟ କରିଥିଲି, ଆଉ ତା ବି ବହୁତ କମ୍। କିନ୍ତୁ ବାବୁ ବହୁତ ଆକ୍ଟିଭଲି ସବୁବେଳେ ଖାଆନ୍ତି, ତାଙ୍କ ପାଇଁକି କିନ୍ତୁ ଏ ଜର୍ଣ୍ଣି ବିଲକୁଲ ଡିଫିକଲ୍ଟ ରହିଲାନି। ଯେମିତି ଛୁଆମାନେ ଖାଇବା ଛାଡ଼ିଦେଲେ, ସିଏ ବି ଯେମିତି ନିଜେ ରିଅଲାଇଜ୍ କଲେ ଆଉ ଅଲ୍ ଅଫ୍ ସଡନ୍ ସିଏ ବି ଛାଡ଼ିଦେଲେ। ତ ତାଙ୍କୁ ବି ଲାଷ୍ଟ ଛାଡ଼ିକି 6 ମାସ ପାଖାପାଖି ହେଇଗଲାଣି। ଏବେ ସବୁ ଭେଜିଟେବୁଲ୍ସ ଦେଖନ୍ତୁ ରେଡ଼ି ହେଇଗଲା। ଆଉ କିଛି ଧନିଆ ପତ୍ର, ପୁଦିନା ପତ୍ର ତାକୁ ସବୁ ଧୋଇ ଧାଇକିରି ରଖିଦେଇଛି। ଟମାଟୋ ରଖାହେଇଛି, ବିରିୟାନୀରେ ଆଜି ଟମାଟୋ ୟୁଜ୍ ହେବ। ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା ବିରିୟାନୀ ମସଲାର। ଫାର୍ଷ୍ଟ ସେଥିପାଇଁକି ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ମୁଁ ଏଠି ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେଉଛି, ତ ଆପଣ ଆରାମସେ ସେଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇ ଭାଜିକିରି ତାକୁ ଗୋଟେ ହାଲକା ଥଣ୍ଡା ହେଲା ପରେ ଗୁଣ୍ଡ କରି ରେଡ଼ି କରି ରଖିନେବେ, କାରଣ ବିରିୟାନୀର ଷ୍ଟାର୍ଟିଂ ଫେଜ୍ରେ ସେଇ ଜିନିଷଟା ନିହାତି ଦରକାର। ଆଉ ବାକି ଗୋଟା ମସଲା ତ ବହୁତ ଦରକାର, ଯେଉଁଟାକି ପ୍ରଥମେ ଆମେ ବିରିୟାନୀର ଯେଉଁ ମସଲା ବନେଇବା ପୂର୍ବରୁ ଟିକେ ଗୋଟା ମସଲା ପକାଇବା, ଯେମିତି ତେଜପତ୍ର ଟିକେ, ଡାଲଚିନି, ଲବଙ୍ଗ, ଆଉ ଏଥିରେ ଭରପୁର ପରିମାଣର ଅଦା ଦେବାର ଅଛି। ତ ଗୋଟେ ବଡ଼ ଇଞ୍ଚ ଅଦା ଏଥିରେ ୟୁଜ୍ କରାହେଇଛି। ଟିକେ ଅଦାକୁ ଜାରି ଦେଇ ସେଥିରେ ପାଣି ଦେଇ ଦେଇକିରି ତାପରେ ବାବୁ ଏଠି ଲଙ୍କା ଗୁଣ୍ଡ ଦେଇ ଦେଉଛନ୍ତି, ତ ଆପଣ ଦେଖିକି ସ୍ୱାଦ ଅନୁସାରେ ଦେବେ। ପ୍ରାୟତଃ ସେ ବିରିୟାନୀରେ ହଳଦୀର ୟୁଜ୍ କରନ୍ତିନି, କିନ୍ତୁ ଏଇ ବିରିୟାନୀରେ ହଳଦୀର ୟୁଜ୍ କରୁଛନ୍ତି, କାରଣ କଲର୍ ଭଲ ଆସିବା ପାଇଁ ଏଥିରେ ଟିକେ ହଳଦୀର ଦରକାର ପଡ଼ିବ। ଆଉ ଏଠି ଘରର ଯେଉଁ ବସା ଦହି, ସେଇଥିରୁ 3 ବଡ଼ ଚାମଚ ନେଇଛନ୍ତି, ତାକୁ ଭଲସେ ଫେଣ୍ଟି ଦେବା ଆଉ ତାପରେ ଦେଇକିରି ପୁରା କମ୍ପ୍ଲିଟଲି ଜଲ୍ଦି ଜଲ୍ଦି ହାତ ଚଲେଇକି ସେ ଦହିକୁ ଘାଣ୍ଟିବାର ଅଛି, ନହେଲେ ଦହି ଫାଟିଯିବାର ଡର ଥାଏ। ସେଥିରେ ଗୋଟେ ଚାମଚ ଘିଅ, ବଡ଼ ଚାମଚରେ ଗୋଟେ ବଡ଼ ଚାମଚ ଘିଅ ସଫିସିଏଣ୍ଟ। ତାପରେ ତାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇକି କମ୍ ତେଲ ମସଲାରେ ଏଇ ବିରିୟାନୀଟା ବନିବ, କିନ୍ତୁ ବହୁତ ହି ଟେଷ୍ଟି ବନିବ ଆଉ ବହୁତ ହି ସୁନ୍ଦର ଦେଖାଯିବ। ଏବେ ସେ ଯେଉଁ ବିରିୟାନୀ ମସଲା ଗ୍ରାଇଣ୍ଡ କରିଥିଲେ, ତା ଦେହରୁ ଅଧା କ୍ୱାଣ୍ଟିଟି ପକାଇ ତାକୁ ବି ଟିକେ କଷିବା ଆରମ୍ଭ କରିଦେଇଛନ୍ତି। ଏଇଟା ଯେତେବେଳେ ତେଲ ପୁରା ପ୍ରପରଲି ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେଥିରେ ଅଳ୍ପ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ପକେଇକିରି ତାକୁ କଷିବା ଷ୍ଟାର୍ଟ କରିଦେବା। କହିଲି ନା, ଯେଉଁ ବିରିୟାନୀରେ ଆମେ ଆଜି ଟମାଟର ୟୁଜ୍ କରିବା, ତ ସେଥିପାଇଁ ଦହି ଯେଉଁଟା ନେବେ ସେଇଟା ବହୁତ ଅଧିକା ଖଟା ଦହି ହେଇଥିବାର ନାହିଁ, କାହିଁକିନା ଖଟା ଦହି ହେଲେ ବିରିୟାନୀର ଟେଷ୍ଟ ଟିକେ ଖଟାଳିଆ ଆସିଯିବ। ତ ସେଥିପାଇଁକି ଯେଉଁ ଦହି ବହଳିଆ ବହଳିଆ ସେଇ ଦହିକୁ ନେବେ ଆଉ ଟିକେ ଖଟାସ କମ୍ ଥିବା ଦହି ନେବେ। ଆଉ ଏଠି ଟମାଟୋଟା ପକାଇ ଟମାଟୋ ଟିକେ ମେଲ୍ଟ ହେଇ ଆସିଲା ବେଳକୁ ସବୁତକ ପରିବା ଦେଇଦେବା ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବହୁତ ହି ଇଜି, ଆପଣଙ୍କୁ ଜଣା ହିଁ ପଡ଼ିବନି କି ଆପଣଙ୍କ ବିରିୟାନୀ ଏତେ ଇଜିଲି।
ବନିକି ରେଡ଼ି ବି ହେଇଯାଉଛି। ଆକୁ ସବୁ ଗୋଳେଇ ଗାଳେଇ ଦେଇକି ତାକୁ ଘୋଡ଼େଇ ଦେବା। ସେ ପରିବା ସିଝିବା ଭିତରେ ଆମର ଏଠି ରାଇସ୍ ରେଡ଼ି ହେଇଯିବ। ଏଥିରେ ଅଳ୍ପ କିଛି କାଜୁର ୟୁଜ୍ ବାବୁ କରୁଛନ୍ତି, ତ ଆପଣଙ୍କୁ ପସନ୍ଦ ଥିଲେ କରିବେ, ନହେଲେ ଏଇଟା କମ୍ପ୍ଲିଟଲି ଅପସନାଲ୍। ଦୁଇ ତିନିଟା କଞ୍ଚା ଲଙ୍କା ସେଥିରେ ପକାଇଦେଲେ। ଆଉ ଏପଟେ ଦେଖନ୍ତୁ, ଯେମିତି ଗୋଟା ମସଲାରେ ତେଜପତ୍ର, ତା ସହିତ ଗୁଜୁରାତି, ଅଳେଇଚ ଆଉ ଡାଲଚିନି, କିଛି ଲବଙ୍ଗ, ଏମିତି ସବୁ ପକାଇ ସେ ପାଣିକୁ ଭଲରେ ଫୁଟା ହେଇଛି। ଲୁଣ ପାଣିରେ ଦେବାକୁ ବିଲକୁଲ ଭୁଲିବେନି। ତାପରେ ସେଥିରେ ଚାଉଳ ପକାଇ ଦିଆହେଇଛି। ଚାଉଳ ଫୁଟିବା ଭିତରେ ଏପଟେ ବିରିୟାନୀ ମସଲା ଆଉ କିଛି କ୍ୱାଣ୍ଟିଟି ଆଉ ଟିକେ ପାଣି ଦେବାକୁ ପଡ଼ିବ, କାରଣ ଆମେ ତାୱାରେ ଦମ୍ ଦେବା। ଯଦି ପାଣି ନଥିବ ତାହେଲେ ଡେଫିନେଟଲି ପୋଡ଼ିଯିବ। ତ ସେଥିପାଇଁକି ପାଣି ଦେଇ ଦେଇଛନ୍ତି। ଚାଉଳ 80% ହେଇଗଲା ପରେ ତାକୁ ବାହାର କରିକି ଏଇଭଳି ଭାବରେ ତା ଉପରେ ଖେଳେଇକି ଦେଇଦେଲେ। ତ ଆପଣ ଯେତେବେଳେ ବି ପାଣି ଚାଉଳ ବାହାର କରିବେ, ତାକୁ ଛାଙ୍କିକିରି ପୁରା ଅଲଗା ରଖିବେନି। ତାକୁ ଏମିତି ଡାଇରେକ୍ଟଲି ଛାଙ୍କିକି ତା ଉପରେ ଉପରେ ଆଣିକି ପକାଉଥିବେ, ଯେଉଁଥିରେ ମଏଶ୍ଚର ଭଲ ରହିବ, ବିରିୟାନୀ ସଫ୍ଟ ବନିବ, ଜୁସି ରହିବ ଆଉ କୌଣସି ବିରିୟାନୀ ପୋଡ଼ିଯିବାର ବି ଡର ରହିବନି। ଅଳ୍ପ ଟିକେ ଧନିଆ ପତ୍ର, ପୁଦିନା ପତ୍ର ଆଉ ତା ସହିତ ଟିକେ ଘିଅ ଦେଇ ଦେଇକିରି ବିରିୟାନୀକୁ ଦେବା ଗୋଟେ ଫିନିସିଂ। ପରେ ଫଏଲ୍ ଦେଇକିରି ଆମେ ତା ଉପରେ ଗୋଟେ ବଡ଼ ଯେଉଁଟା ଓଜନିଆ ଜିନିଷ ସେମିତି କିଛି ରଖିଦେବା, ଯେଉଁଟାକି ଆମକୁ ଫ୍ଲେମ୍ରେ ରଖିବାର ଅଛି ଆଉ ନ ବାହାରି ଯିବା ପାଇଁ ଗ୍ୟାସ୍ଟା ଆମେ ଏମିତି ଭାବରେ ତାକୁ ତାୱା ଉପରେ ଦମ୍ ଦେଇଦେବା। ତ ଏଇଟା ବିଲକୁଲ ବି ଗ୍ୟାସ୍ ଅନ୍ ହେଇନଥିଲା, ଏବେ ହିଁ ଗ୍ୟାସ୍ ଅନ୍ ହେଲା। ତ କମ୍ପ୍ଲିଟଲି ତାୱା ଉପରେ ହିଁ ଆକୁ ଦମ୍ ଦେବାର। ଭେଜିଟେବଲ୍ ଆମର 80% କୁକ୍ ହେଇସାରିଥିଲା, ରାଇସ୍ ଆମର 80% କୁକ୍ ହେଇସାରିଥିଲା, ତ ଖାଲି ଦମ୍ ଦେବାର ଅଛି। ତ 20 ମିନିଟ୍ସ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାୱା ଉପରେ ଆମକୁ ଦମ୍ ଦେବାର ଅଛି। ତା ଭିତରେ ବାବୁ ତାଙ୍କର ରାଇତା ବି ରେଡ଼ି କରିଦେଉଥିଲେ। ସେ ଯେବେ ବି କିଚେନ୍ରେ କୌଣସି ରେସିପି କରିବାକୁ ଆସନ୍ତି, A to Z ସବୁତକ ସେ ହିଁ କରିବେ ଆଉ ବାକି ମାନେ ଖାଲି ଆସିଷ୍ଟାଣ୍ଟ ରହିବାର ଅଛି। ଆଜି ତ ଆସିଷ୍ଟାଣ୍ଟ ବି ମୋତେ ରଖୁନାହାନ୍ତି, ଛୁଟି ଦେଇ ଦେଇଛନ୍ତି ପୁରା, କାହିଁକିନା ସବୁକିଛି ତାଙ୍କୁ ହିଁ କରିବାର ଅଛି, କ୍ଲିନିଂ ଠାରୁ ଆରମ୍ଭ କରି। ଯେହେତୁ ସବୁବେଳେ କମ୍ପ୍ଲେନ୍ କରିଦିଏ କି ତୁମେ ସବୁ କରୁଛ କିନ୍ତୁ ଫୋପଡ଼ା କଚଡ଼ା କରିଦେଇ ପଳାଉଛ, ତ ଆଜି ସବୁ କିଛି ପ୍ରପର୍ କ୍ଲିନ୍ ଅପ୍ କରିକି ସାର୍ କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ରାଇତା ବି ହେଇଗଲା ଏଠି ରେଡ଼ି, ତା ସହିତ ତା ଭିତରେ ଆମର ବିରିୟାନୀ ବି ହେଇଗଲାଣି। ବିରିୟାନୀ ହେଇଗଲା ପରେ ବି ତାକୁ ସାଙ୍ଗେ ସାଙ୍ଗେ ବାଢ଼ିଲେ ଚାଉଳ ଗୁଡ଼ାକ ନା ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ। ତ ସେଥିପାଇଁକି ତାକୁ ଫାର୍ଷ୍ଟ ଖୋଲିକିରି ସେ ଟିକେ ଦେଖିଦିଅନ୍ତି, ତାଙ୍କ ମନ ଶାନ୍ତି ହେଇଗଲା କି ହଁ, ମୋର ବିରିୟାନୀଟା ବଢ଼ିଆ ସେ ଦମ ଉପରକୁ ଉଠି ଆସିଛି। ତାପରେ ସେ ତାକୁ 10 ମିନିଟ୍ସ ଷ୍ଟେ କରିଦିଅନ୍ତି ଘୋଡ଼େଇକିରି ଆଉ ତାପରେ ବାଢ଼ିବା ଷ୍ଟାର୍ଟ କରନ୍ତି, ଯେଉଁଥିରେ କି ଚାଉଳ ବିଲକୁଲ ବି ଭାଙ୍ଗିବାର ଡର ନଥାଏ ଆଉ ବହୁତ ବଢ଼ିଆ ସେ ମଏଶ୍ଚର ଲକ୍ ବି ହେଇଯାଏ ତା ଭିତରେ। ତ ଏବେ ବାହାର କରିବା ଆମର ବିନା ପିଆଜ ରସୁଣ ବିରିୟାନୀ। ଯେଉଁମାନେ ଆମର ନନଭେଜ୍ ରେସିପିସ୍ର ଲଭର୍ ଥିଲେ, ମୁଁ ଜାଣିଛି ସେମାନେ ବହୁତ ଡିସଆପଏଣ୍ଟ ହେଇଯାଇଥିବେ ଆଜିର ଭିଡ଼ିଓ ପରେ, କିନ୍ତୁ ବିଲକୁଲ ବି ମନ ଖରାପ କରନ୍ତୁନି। ଭେଜ୍ରେ ବି ବହୁତ ସୁନ୍ଦର ସୁନ୍ଦର ରେସିପି ଆମେ ଆପଣଙ୍କ ପାଇଁ ନେଇକି ଆସିବୁ। ଆଉ ହଁ, ନୋ ଅନିଅନ୍ ଗାର୍ଲିକ୍ର ଟିକେ ବେଶୀ ରେସିପିଜ୍ ଏବେ ନେଇକି ଆସୁଛି, କାରଣ ଶ୍ରାବଣ ମାସ ପାଇଁ ବହୁତ ଲୋକଙ୍କର ବହୁତ ଡିମାଣ୍ଡ ରହୁଛି। ତ କିଛି କିଛି ଜିନିଷ ଯେଉଁଟା ସମସ୍ତଙ୍କର ରିକ୍ୱାରମେଣ୍ଟ ରହୁଛି, ସେଇ ହିସାବରେ ନେଇକି ଆସୁଛି। କିନ୍ତୁ ଆଗକୁ ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଲଞ୍ଚ ବକ୍ସ ଆଉ ବହୁତ ସୁନ୍ଦର ସୁନ୍ଦର ଟିଫିନ୍ ବକ୍ସ ବି ପିଲାଙ୍କର ନେଇକି ଆସିବି। ଆପଣଙ୍କ ଡିମାଣ୍ଡର ରେସିପି ଲେଖିବା ପାଇଁ ବିଲକୁଲ ଭୁଲନ୍ତୁନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆଜି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍, ଆଉ ଆମ ପେଜ୍ରେ ନୂଆ ହେଇଥିଲେ ଫଲୋ କରିବାକୁ, ୟୁଟ୍ୟୁବରେ ଦେଖିଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମେମାନେ ବି ଆପଣଙ୍କ ସହିତ ବହୁତ ସାରା ଏନ୍ଜୟ କରୁଥିବୁ। ସାର୍ ତ ଆଉ ଅପେକ୍ଷା ନାହିଁ, ସେ ତାଙ୍କ ଖାଇବା ଷ୍ଟାର୍ଟ କରିଦେଲେଣି, ତ ଆମେମାନେ ଚାଲିଲୁ ତାଙ୍କୁ ଜଏନ୍ କରିବା ପାଇଁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.